So hello everyone, welcome to my YouTube channel. ଆଜି ଆମେ ଯାଉଛୁ ରାମ ମନ୍ଦିର ଟିକେ, ଯେଉଁଟା ହେଉଛି ନୟାଗଡ଼ରେ ଅଛି। ଆପଣ ଆମ ଭିଡ଼ିଓରୁ ଜାଣିପାରିବେ ମନ୍ଦିର କେମିତି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଆପଣ ଆମ ଭିଡ଼ିଓରୁ ଜାଣିପାରିବେ। ଆସନ୍ତୁ ଯିବା ଏବେ। ସୋ ଗାଇଜ୍, ଆମେ ଏବେ ରେଡ଼ି ହେଇଗଲୁଣୁ, କାର୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏପଟେ ସୁଶାନ୍ତ ଭାଇ ବସିସାରିଲେଣି। ଆମେ ଏବେ ଅଲରେଡ଼ି ଟ୍ରିପ୍ ପାଇଁ ରେଡ଼ି ହେଇଗଲୁଣୁ। ତ ଆମ ଭିଡ଼ିଓ ରୁହନ୍ତୁ, ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଆମ ଭିଡ଼ିଓ ରୁହନ୍ତୁ ଜାଣିପାରିବେ। ତ ଆସ, ଏବେ ଆସିଲେ ରେ ଭାଇ।
ନମସ୍ତେ।
ବାପ, ଆରେ ଗୋଟେ ଗାମୁଛା ପକେଇ ଆସିଲୁ, ନମସ୍ତେ କରିଥାନ୍ତୁ।
ରୁମାଲ ଅଛି ଚଳିବ।
ଏବେ ଦାଦୁ ଆମର ଡ୍ରାଇଭିଂ କରୁଛନ୍ତି, ଏବେ ନନ୍ଷ୍ଟପ୍ ବାଡ଼ିଆ। ହଉ ଦାଦୁ, ଚାଲ।
ଜୟ ଶ୍ରୀ।
ସୋ ଗାଇଜ୍, ଆମେ ଏବେ ପେଟ୍ରୋଲ ପମ୍ପକୁ ଆଇଲୁ, ଗାଡ଼ି ଏବେ ଫିଲ୍ ଅପ୍ ହେବ। ଦେନ୍ ଆମେ ଏବେ ସିଧା ପୁରା ପିଟିବୁ ରାମ ମନ୍ଦିର। ଯଦି ବେଶୀ ସେଇଟା ତଳେ ଥିବ, ତଳେ, ଏ ତଳେ ଖୋଲିଲୁ।
କୋଉଠି ସୁଇଚ୍ ତୋର? ଖୋଲି।
ରହିଥା, ମୁଁ ଯାଉଛି।
ଖୋଲି ପଡ଼।
ୟା ୟା ୟା।
ଯୋଉ ଇଏ କ୍ୟାସ୍।
ୟା ୟା, ନା, 1500 ପକେଇ ଦିଅ।
1500।
ହଁ, ଡିଜେଲ, ହଁ।
1500 ଡିଜେଲ।
ହଁ, 1500।
ଜିରୋ।
ହଁ। ତ ଏବେ ଆମେ ପେଟ୍ରୋଲ ପମ୍ପରେ ଠିଆ ହେଇଛୁ। ପେଟ୍ରୋଲ ପମ୍ପରେ ଠିଆ ହେଇସାରିଲା ପରେ ଆମେ ଏବେ ଯିବୁ ଏବେ ରାମ ମନ୍ଦିର। ଯଦି ବେଶୀ ଲେଟ୍ ହେବ ତାହେଲେ ଆମେ କେଉଁଠି ଗୋଟେ ବାଟରେ ଷ୍ଟପେଜ୍ ନେବୁ, ନହେଲେ ପୁରା ରାମ ମନ୍ଦିର ପିଟିବୁ। ଡିଜେଲ ଫିଲ୍ଅପ୍ ହେଲା ପରେ ଦେଖିବା। ଆଉ ରାଉତରେ କହିଲୁ ବାଲେନୀ କ'ଣ ନା କଣ କହ ନା ବାଲେନୀ କ'ଣ କରୁଛୁ?
ଏ ଗାଈର କିଛି ହେଇନଥିବ ଗାଈର କିଛି ହେଇନଥିବ,
ଗାଈ ତ କିଛି ହେଇନି, ବଞ୍ଚିଗଲା ଗାଈଟା ମାନେ।
ଆଚ୍ଛା,
ଗାଡ଼ି ଟିକେ ଯାହା ଖର୍ଚ୍ଚ ହେଇଥିବ।
ଅସଲ ମୁଁ ରହିଗଲି, ସିଏ ବାଡ଼େଇ ହେଇଗଲା ଆସିକି ଆଉ।
ମାନେ ବାଲେନୀ ନେଇକି ଗାଈ ବାଡ଼େଇ ଦେଲୁଣୁ, 9 ବର୍ଷର ଏକ୍ସପିରିଏନ୍ସ।
ୟପ୍। ଏକ୍ସପେନ୍ସ ମୋର ଥୋଡ଼ି ନା, ଗାଈର ଥୋଡ଼ି ନା, ଛୁଆଟା ଥିଲା ଭାବେ ଦୌଡ଼ି ଆଇଲା।
ଆଚ୍ଛା।
ଆଉ ଗୋଟେ ଇନୋଭା ବାଲାକୁ ବାଡ଼େଇଥିଲି ପଛ ଆଡ଼ୁ।
ମାନେ ତୁ ତା ମାନେ ତତେ ଗାଡ଼ି ଡ୍ରାଇଭିଂ କରିବା ଭୁଲ।
ମାନେ 9 ବର୍ଷ ଦିଟା ଭୁଲ କଲି ଯେ ତୁ ଏବେ 9 ବର୍ଷ କହିବୁ ମତେ ଦେଖିବାନି କି ତ ପାଳି ପଡ଼ିବନି କି ଏବେ କେତେ ବର୍ଷ ଦେଖିବାନି ଯିବୁ କୁଆଡ଼େ?
ଆଚ୍ଛା।
ଏବେ ତ 2 ମାସ ହେଇଛି।
ହୁଁ,
ଆଗକୁ କ୍ୟାମେରା ଚାଲିଛି।
କହୁଛୁ କହ।
ପକେଇବୁନି ଏବେ ବ୍ଲଗ, ନହେଲେ ଗାଈ ଉଡ଼େଇ ଦେଇଛୁ, ଗାଈ ଉଡ଼େଇ ଦେଇଛୁ କହିକି ସବୁ ପଙ୍ଗା କରିଦେବେ ଶଳା, କଣ୍ଟ୍ରୋଭର୍ସି ଚାଲିବ ଏବେ।
ଏ ନାଇଁ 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 ଭାଇ, ବ୍ଲଗ୍ରେ ପଡ଼ିବ। ଅଲରେଡ଼ି ରେକର୍ଡ଼ିଂ ହେଲା ମାନେ ସବୁ ବ୍ଲଗ୍ରେ ପଡ଼ିବ।
ଆଜ ନହେଲେ ଦଳ ବାଲା ବାହାରି ଆସିବେ ନା ଗାଈ ଉଡ଼େଇ ଦେଇଛୁ କହିକିରି।
ଓ ଆଚ୍ଛା,
ବଞ୍ଚିଗଲା, ମରିନି ହେଲା। ସେଟା ସ୍ପେସିଫିକ୍ କରିବୁ କି ମରିନି, ବଞ୍ଚିଛି ହେଲା, କିଛି ଗୋଡ଼ ଫୋଡ଼ ବି ଭାଙ୍ଗିନି ତାର।
ବଞ୍ଚିଛି। ଆଚ୍ଛା, ସେ ଓ ମାନେ ତୋର ଲସ୍ ହେଇଛି।
ଖାଲି ମୋ ହେଡ଼ଲାଇଟ୍ଟା ଉଡ଼ିଗଲା ଆଉ। ହଁ, ମୋର ଲସ୍ ହେଇଛି, ଗାଡ଼ିଟା କିଛି ନା, ଖାଲି ବାଡ଼େଇଲା, ସାଇଡ୍ ହେଇଗଲା।
ଆଚ୍ଛା, ଠିକ୍ ଅଛି। ସେ ତ ଅଲରେଡ଼ି ସରେଣ୍ଡର କରିଦେଲା।
ତାପରେ ବ୍ରିଜଟା,
ରିସ୍କ लेने का नहीं।
ଚାଲୁ।
ତାପରେ ବ୍ରିଜଟା ଆଗରେ ରହିବ। ହଁ, ତାପରେ ସାଙ୍ଗ ପୁଅର କଥା ସେଇଟା।
ଆଉ କେତେ କିଲୋମିଟର ଅଛି? ଆହୁରି ଅଛି 47 କିଲୋମିଟର। ତୁ ଶୋଇପଡ଼ିଲାଣି।
ଭଜନ ବଜେଇବୁନି କହିଥିଲି ନା।
ଭଜନ ଆଉ କୋଉଠି ବାଜୁଛି?
ତ ଗାଡ଼ି ମୋଡ଼ା ବି ଭଜନ ଦେଇ ଯାଉଛି ଆଉ।
ହଁ।
गड्डी मोड़ है।
ଦିଶାନ୍ତ ଭାଇ, ଖାଉନ, ସେଇଠି ବିସ୍କୁଟ ଏକା ରଖା ହେଇଛି।
नहीं।
କାହିଁକି?
नहीं खाएगा।
କାହିଁ ଖାଇବନି?
भूख नहीं है।
ଆଉ ତୁ ଖାଇଲୁନି ବିସ୍କୁଟ? ଖାଇବୁନୁ?
ବିସ୍କୁଟ ଖାଇନି ବା।
କେବଳ ତୋତୁର ମୋର ଖାଇଲୁ, ଆମେ ବିସ୍କୁଟ ଖାଇଲୁ। ଆଉ ସାଢ଼େ 2ଟା ପରେ ମନ୍ଦିର ଦର୍ଶନ କରିକି ତାପରେ ଦେଖିବା କ'ଣ ଲଞ୍ଚ କରିବା। ଆଉ
ତାପରେ
ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ୱାର୍ଣ୍ଣିଂ ହେଉଛି, 2 ଜଣ ପଛପଟେ ବସିଛନ୍ତି।
ଆମ ପାଇଁ ବି।
ୟା, ସେଫ୍ଟି ରେଟିଂ 5 ଷ୍ଟାର ନା ଏ ତ କେୟାର ଦେଇନି କି?
ଆଗ ଦିଟା ନାହିଁ।
ଏସ୍, ସେଇଥିପାଇଁ 3 ଷ୍ଟାର। ଆଉ ଦେଖିବା କେଉଁ ପାୱାର ପ୍ଲସ୍ ଦେଖିବା।
ବିସ୍କୁଟ ଦରକାର ନାହିଁ ତା ପାଇଁ।
ଓ ରଖା ହେଇଛି ସଫଳ ତାହେଲେ ନା ବୋଲ ଜୁବାନ କେ ଶୁଣି ନା। ଏଇଟା ନୁହଁ ନା? ଏଇଟା ତୁ ସଫଳ କିଛି କହୁନୁ।
ତାଙ୍କ ପାଇଁ ମୁଁ ଖାଏନି।
କିଛି ସ୍ୱାଦରେ ସଫଲର ମଜା।
ହଁ, ଠିକ୍।
ଅଲି ପାସ୍।
ଦେଇଥିଲି ନୟାଗଡ଼।
ହୁଁ,
ଜିଲେବି ନା କଣ
ଜିଲେବି ଏ ବଡ଼ ବଡ଼ ଜିଲେବି 5 ଟଙ୍କା ଲେଖା।
ମାଲପା ଭଳିଆ ସାଇଜ ହେଇଛି ପୁରା।
ନା ନା, ହଁ, 5 ଟଙ୍କା ଲେଖା।
ଏଡ଼େ ବଡ଼।
ଜିଲେବି ଭଲ ଭଲ।
ଜିଲା।
ମୁଁ ନେଇକି ଯିବି।
ଓ ଭାଇ।
କଣ ସବୁ ଯାକ ଆମେ ଯାଇନଥାନ୍ତେ ଆଉ
ହେଲା।
ରହିଥାନ୍ତୁ।
ହୁଁ, ତ ଗାଇଜ, ଏଠି ଆମେ ବ୍ରେକ୍ ନେଇଛୁ ଏବେ। ସବୁ ଏବେ ପାସ୍ ବସୁଛୁ।
ବ୍ଲଗରେ ଆଣିଯିବା। ଶାନ୍ତି ସେ ମୁତନେ ଦୋ।
ଏଠି ଆମେ ଟିକେ ବ୍ରେକ୍ ନେଇଛୁ। ବ୍ରେକ୍ ନେଲେ ଆମେ ଉପରକୁ ଏବେ ଯିବୁ।
ରାମ ମନ୍ଦିର ପହଞ୍ଚିଗଲୁ। ଏଇଟା ହେଉଛି ରାମ ମନ୍ଦିର। ତ ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଫୋନ୍ ରଖିଦେଇଥିଲି।
ଏଇ ଫୋନ୍ ରଖାହେଇଛି ଟିକେ, ଯା ଯା, ଆଣିପାରିବି ଆଣିପାରିବି।
ନାଇଁ, ଥାଉ, କଣ କରିବି?
ଆରେ ଆଣିବାରି, ଫଟୋଟା ଉଠେଇ ନଥାନ୍ତେ।
ହଁ, ଦେ ତାହେଲେ।
ଏଇଠି ମାରି ଦେଉଛି, ନେଇଯା, ଚାଲ କରିକି ଆସିବୁ।
ଖୋଲିବନି ସେଠି।
ଏଇଠି ଚପଲ ସବୁ ଓହ୍ଲେଇ ଦିଅ। ଆସୁନୁ।
ନା, ସେ ଖାଉନି, ଫଟୋ ପକେଇ ସାରିଲାଣି।
ଶ୍ରୀରାମ, ଜୟ ଶ୍ରୀରାମ।
ଶାନ୍ତି ପବନ ଲାଗୁଛି।
ଦାଦୁ ଏବେ ଫଟୋ ସୁଟ୍ କରୁଛନ୍ତି।
ହଁ, ମନ୍ଦିର ଫୁଲ ଅଛି, ତମେ ସେ କ୍ୟାମେରା ମାନୁନ।
ପୁରା ଫୁଲ୍।
ତମେ ଟିକେ ନେଇ ସେଇଠି ହୁଅ, ଫୁଲ ଟିକେ ନେଇ।
ସୁଶାନ୍ତ ସେଠି ଏବେ ପୂଜା କରୁଛନ୍ତି।
ଦୁଇରେ ଆସିବନି।
ଆସ। ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ନା ଦାଦୁ? ଏଇଠି କ'ଣ ଯଜ୍ଞ ଫଜ୍ଞ ହୁଏ ବୋଧେ?
ହଁ, ଯଜ୍ଞ ହବନି ଏଇଠି ବର୍ଷକୁ ଥରେ
ହାଁ, ହୁଁ, ଏଠି ଯଜ୍ଞ ହୁଏ।
ରାମନବମୀ।
ହଁ, ଭିତରୁ ଯା। ଜୟ ଶ୍ରୀରାମ। ସୁଶାନ୍ତ, ଚାଲ ଭିତରୁ ଚାଲ ଯିବା, ଭିତରକୁ ଆସ ଯିବା।
ଲଗେଇଲା ମତେ ଅଲଗା ଲଗେଇଲା।
ଆରେ କୋଉଠି ଉଠେ, ଏଇଠି ଆସୁନୁ।
ଆଉ ମତେ ଟେଢା ଲଗେଇଛି ନା କଣ?
ହଁ ହଉ, ଲାଗିଲା ତ।
ଭାଇ, ମୋର ଏଇଠି ପୁରା ଆସୁଛି।
କୋଉଠି?
ମୁଁ ସେ ତ୍ରିଶୂଳ ଲଗେଇବ ଦେଖିଲା କଣଟା ଲଗେଇଦେଲା।
ତ ଗାଇଜ, ଆମର ଏବେ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବା ଏବେ ଘରକୁ। ଘରକୁ ନା ଏବେ ଖାଇବାକୁ। ହଁ ହଁ,
ଗୋଟେ ଏଇଠି
ଠିକ୍ ଅଛି, ଠିକ୍ ଅଛି। ଭାଇ, ଯଦି ଭ୍ୟୁଜ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଭ୍ୟୁ।
ନେଚରକୁ ଏନ୍ଜୟ କରିବାକୁ ଚାହୁଁଛି।
ଆରେ ଭ୍ୟୁ, ସେ ନେଚର ଭ୍ୟୁ, ନେଚରର ଭ୍ୟୁ।
ନେଚର ତାଣ୍ଡବ।
ଆଉ ଟିକେ ରହିଗଲେ ତାଣ୍ଡବ।
ତାଣ୍ଡବ ଦେଖିବୁ ବର୍ଷା
ଲବର ଭାଇ, ଟିକେ ସାଇଡ୍ ଆସ।
ଗଳି ଗଳା ଗଲେ ଭଲ କଥା ହେଇଯିବ।
ତମରି ମାନଙ୍କ ପାଇଁ ସ୍ୱତନ୍ତ୍ର ଏଇଠି ଗେଟ୍ ହଉଛି।
କାହା ମନ ପାଇଁକି? କାହା ମନ ପାଇଁକି? ପ୍ରତି ତୋର କ'ଣ ମତାମତ କହ।
ବହୁତ ବଢ଼ିଆ ଶାନ୍ତି ଜାଗା।
ଜମା ଆସିନଥିଲୁ ନା?
ନା।
ବର୍ଷା କାଚିବ। ଜୟ ଶ୍ରୀରାମ। ଭାଇ, ଦେଖିକି ଆଗରେ ଖାଇ ଅଛି, ନହେଲେ ଫଟୋ ଚକ୍କରରେ ପୁଣି ଅସୁବିଧା ହେଇଯିବ। ଫଟୋ ଚକ୍କରରେ ପୁଣି ଅସୁବିଧା ହେଇଯିବ ନା। So this is the nature of place, just the most beautiful place. ଏଇଟା ହେଉଛି ରାମ ମନ୍ଦିର, ଯେଉଁଟାକି ଆମର ନୟାଗଡ଼ରେ ଅଛି, ଫତେଗଡ଼ ନୟାଗଡ଼ରେ ଅଛି। ଆଉ ଏଠି ଏଇଟା ଆରାଉଣ୍ଡ 2 ବର୍ଷ ହେବ ସେ ଷ୍ଟାର୍ଟିଂ ହେଇଛି, ଏବେ ନୂଆ ଷ୍ଟାର୍ଟିଂ ହେଇଛି। ଏଇଟା ହେଉଛି ତାର ମେନ୍ ଗେଟ୍। ଏତିକି ଫଟୋ ଉଠାନ୍ତୁ ଭାଇ, ଆପଣ ଫଟୋ ଉଠେଇ ଉଠେଇକି ଆଇଫୋନ୍ ମେମୋରି ଫୁଲ୍ କରିଦେବେ କି ମୁଖ ଦର୍ଶନ କଲେ।
ଆନନ୍ଦ ଲାଗୁଛି।
ହଁ, ମସ୍ତ ଲାଗୁଛି ଭାଇ।
ଭାଇ, ଖଟ ପକାଅ, ଶୋଇପଡ଼।
ସେପଟେ ଏତେ ବର୍ଷ ବର୍ଷା ହେଉଛି ଯେ ଥଣ୍ଡା ପବନ ସବୁ ଏଇପଟକୁ ଆଉଛି।
ଗାମୁଛା ଖଣ୍ଡେ ହେଲେ ଏଠି ଭଳିଆ ଗାମୁଛା ଖଣ୍ଡେ।
ହଁ,
ଗାମୁଛା ଖଟ କଣ?
Nature is the most beautiful. ଭାଇ, ସେପଟେ ଏତେ ବର୍ଷ ପବନ ମାନେ ବର୍ଷା ପକଉଛି ଯେ ତାର ପବନ ଅନୁସାରେ, ମାନେ ତାର ପ୍ରଭାବରେ ଏପଟକୁ ଥଣ୍ଡା ପବନ ଆଉଛି, ମାନେ ଏତେ ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଆମର ଏବେ ଦର୍ଶନ ସରିଲା। ଆମେ ଏବେ ଚାଲିବୁ ଏବେ ଗାଡ଼ି ପାଖକୁ। ଗାଡ଼ି ଯେଉଁଠି ପାର୍କିଂ କରୁଛୁ ତଳେ, ସେଠିକି ଆମେ ଯିବା। ସେଠି ଦେଖିବା ଗାଡ଼ି ପାଖରେ ଯାଇକି। ଏବେ ଆସିକି 3ଟା ହେଲାଣି, 2:50 ହେଲାଣି, କିଛି ଏବେ ଲଞ୍ଚ ହେଇନି। ଆମେ ଏବେ ଗାଡ଼ି ପାଖକୁ ଯାଇକି ମନ୍ଦିର ପ୍ରସାଦ ଭାବୁଥିଲୁ ଖାଇବୁ, ହେଲେ ପ୍ରସାଦ ନାହିଁ, ସରିଗଲାଣି। ଆଉ ଏବେ ଯିବୁ, ଏବେ ଗାଡ଼ି ପାଖକୁ ଯିବୁ।
ମକା ଖାଇଦେଇକି ପଳେଇବା।
ହାଁ, ତମେ ତ କିଛି ଖାଇଲନି, ଆଉ ଆମେ ସବୁ ବିସ୍କୁଟ କେକ୍ ଖାଇଛୁ, ତମେ ତ କିଛି ଖାଇନ, ଖାଲି ତିନିଟା ସଫଲ।
ମକା ଖାଇଦେଇକି ପଳେଇବା। ମୁଁ ଖାଇଛି ନା ତିନିଟା।
ସୋ ଏବେ ଆମେ ଘରକୁ ଏବେ ପ୍ରସ୍ଥାନ କରୁଛୁ। ଏବେ ଘାଟିରୁ ଏବେ ତଳକୁ ଯାଉଛୁ। ଆମେ ଲଞ୍ଚ କରିବାକୁ ବସି ପଡ଼ିଲୁ।
ମୁଁ ଖାଇନି ରାଗ ହବନି।
ସେପଟୁ ଯା, ସେପଟୁ ଯା, ସେପଟୁ ଯା।
ଇଏ ଖାଇବ, ଇଏ ଖାଇବ, ଇଏ ଖାଇବ।
ନାଇଁ, ଆମେ ଲଙ୍କା ଖାଇବୁନି। ଏଇ ପ୍ରତି ହଁ, ସେଠି ଛତୁ ଦେଇଦିଅ ତାହେଲେ, ଛତୁ ଦେଇଦିଅ।
ହେଁ, କାହାକୁ? ପନିର ନାହିଁ, ପନିର ସରିଗଲା।
ତୁ ଛତୁ ଖାଇବୁ? ଭାଇ, ମିକ୍ସଚର୍ କରି ହେବ? ହଁ, ମିକ୍ସ ଖାଇବୁ ନା ଛତୁ ଖାଇବୁ?
ନାଇଁ, ଛତୁ ଦେଇଦିଅ ଆଉ ଛତୁ ଦେଇଦିଅ।
ହଁ।
ଇଏ କରିବ, ଇଏ କରିବ। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଦିଅ, ଚ୍ୟାଲେଞ୍ଜ କର।
ମନ୍ଦିର ବୁଲିକି ଆସି ଖାଇଲ।
ହଁ ବା। ସୋ ଗାଇଜ, ଆମର ଖାଇବା ପଳେଇ ଆସିଲା। ଭାତ, ଡାଲି, ଭଜା, ପୋଟଳ ତରକାରୀ ଆଉ ଛତୁ।
ମୁଁ ଜାଣିନଥିଲି ସେଟ୍ ଦବ ମତେ, ଇଏ ଦବ। ଗଲା, ବେଶୀ କଥା।
ଭାଇ, ତମେ ଆଇଁଷ ଖାଇଲନି ନା? ଆଇଁଷ ଖାଇଲନି?
ହେଁ, ନାଇଁ,
ମାନେ ନନଭେଜ୍ ଖାଇଲନି କାହିଁକି
ତୋ କଥାରେ ଆଉ କଣ କରିବ?
ଭାଇ? ଏ ତମେ ଖାଉନ ଆଇଁଷ? ତମେ ଆଇଁଷ ଖାଉନ? ଖାଇବ ନେଇ ଖାଇବା। ଯେହେତୁ ଆମେ ରାମ ମନ୍ଦିରରେ ଫେରିଛୁ, show that ଆମେ ବି ଖାଇବୁନୁ।
Obviously, point point.
ମାନେ ତମ ଦାନ୍ତ ଦେଖାନା ହେଲା। ହଉ, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଖାଇସାରିକି ଆପଣଙ୍କ ସାଙ୍ଗେ ମିଳୁଛୁ। ଗାଇଜ, ଆମର ଏଇଠି ଏବେ ଖାଇବା ପିଇବା ସରିଲା। ଏଇ ହୋଟେଲ ଆମେ ଖାଇଲୁ। ହୋଟେଲ ନୁହେଁ, ଏଇଟା ଢାବା। ହୋଟେଲ ଖାଇଲୁ। ଏବେ ନନ୍ଷ୍ଟପ୍ ବାଡ଼େଇବୁ। ଏବେ ଆମ ଗାଡ଼ିର ଟିକେ ଦେଖିଦେବା, ରିଭ୍ୟୁ ନେଇଯିବା। ରିକ୍ସୋ। ଆରେ, ଡୋର୍ ଖୋଲ, ବସୁନ। ସେ କୁଆଡ଼େ ଗଲେ? ଓହୋ, ଆଜି ଲଙ୍ଗ ସଫର ନା ଦାଦା?
ହୁଁ, କେମିତି ଲାଗିଲା?
ବେଷ୍ଟ। ମେନ୍ ହେଲା ଦର୍ଶନଟା ଭଲ ଭାବରେ ହେଲା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଓଭରଅଲ୍ ଭଲ, କିନ୍ତୁ ଆମେ ଭୁଲ ରାସ୍ତାରେ ଗଲେ ଟିକେ ଗଲାବେଳକୁ ଭୁଲ।
ଭୁଲ ନୁହଁ, ଠିକ ବାଟରେ ଗଲେ।
ହଁ,
ଆମେ ଗଲେ ହାଇ ଟ୍ରାଫିକରେ ଟିକେ ଗଲେ ଆଉ।
ହାଇ ଟ୍ରାଫିକ୍ରେ। ହଁ, ଆସିଲା ବେଳକୁ କେତେ ଶୀଘ୍ର ପହଞ୍ଚିଗଲେ କହିଲୁ।